ନବ ଦାସ କେସ୍ରେ ଜେଲରେ ଥିବା ଗୋପାଳ ଦାସ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ଅଭିଯୋଗରେ ଜେଲରେ ଚକି ପେଶୁଛି ଗୋପାଳ। ପ୍ରତିଦିନ ତାର କିଛି ନା କିଛି ଖବର ସାମ୍ନାକୁ ଆସୁଛି। ବାହାର ଦୁନିଆ ସହ ତାର ସେମିତି କିଛି ସମ୍ପର୍କ ନାହିଁ। ଜେଲର ଚାରି କାନ୍ଥ ମଧ୍ୟରେ ବହୁ କଷ୍ଟରେ ଜୀବନ ବିତାଉଛି। ପୋଲିସ ଚାକିରିରେ ଥିବାବେଳେ ବହୁତ ଭଲରେ ଜୀବନ କଟାଉଥିଲା। ହେଲେ ହତ୍ୟା ଘଟଣା ପରେ ସେ ଜେଲରେ ଅଛି। ତେବେ କିଛି ମାସ ଜେଲରେ ରହିବା ପରେ 2024 ଭୋଟରେ ସେ ନିର୍ବାଚନ ଲଢ଼ିବାକୁ ଚାହିଁଥିବା ସୂଚନା ମିଳିଛି। ସେ ଯେତିକି ପପୁଲାର ହେଲାଣି, ଲୋକେ ତାଙ୍କୁ ଭୋଟ ଦେବେ ବୋଲି ଆଶା ବାନ୍ଧିଛି। ଯଦି କୌଣସି ପାର୍ଟି ତାଙ୍କୁ ଟିକେଟ ନ ଦିଅନ୍ତି, ତେବେ ସେ ସ୍ୱାଧୀନ ଭାବେ ଜେଲରେ ଥାଇ ଲଢ଼ିବ ବୋଲି କୁହାଯାଉଛି। ଯଦି ସତକୁ ସତ ଗୋପାଳ ନିର୍ବାଚନ ଲଢ଼େ, ତେବେ ତାକୁ କ'ଣ କିଏ ଭୋଟ ଦେବ ବୋଲି ପ୍ରଶ୍ନ ଉଠିଛି। ହତ୍ୟା ଘଟଣାକୁ ସେ ସ୍ୱୀକାର କରିଥିବା ବେଳେ ଗୋପାଳ ଜିତିବା ଉପରେ ପ୍ରଶ୍ନ ଉଠିଛି। ତେବେ ଆପଣ କୁହନ୍ତୁ, ଗୋପାଳ କ'ଣ ଭୋଟରେ ବିଜୟୀ ହୋଇପାରିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।